ସକାଳେ 40 ପଟ ରୁଟି କରିବି, ରାତିରେ 40 ପଟ ରୁଟି କରିବି।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସରେ। ତ ଆଗ ଏଠି ମୁଁ ଭିଡ଼ିଓ ବାଗେଇ ଦେଇ ତାପରେ ଭଏସ୍ ଆଡ଼୍ କରୁଛି, କାହିଁକିନା ଆପଣମାନଙ୍କୁ କିଛି କହିବାର ଅଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ସରି କହିବି, ଆପଣମାନେ ମୋତେ ଦିଲ ସେ କ୍ଷମା କରିଦିଅନ୍ତୁ। ଏଇଟା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, କାହିଁକିନା ମୁଁ ଜାଣିଛି ଆପଣମାନେ ସବୁ ଭ୍ଲଗ୍ ଗୁଡ଼ିକ ମୋର ବିଳମ୍ବରେ ଦେଖୁଛନ୍ତି। ତାର କିଛି କାରଣ ଅଛି, କାହିଁକିନା ମୋର କିଛି ପାରିବାରିକ ସମସ୍ୟା ରହିଛି, ମୋ ହାର୍ଟକୁ କିଛି ବାଧିଲା ଭଳିଆ ଘଟଣା ଘଟିଛି, ଯେଉଁଟାକି ମୋ ମନ ବହୁତ ଦୁଃଖ ଅଛି। ତ ସେଥିପାଇଁ ମୁଁ ମେଣ୍ଟାଲି ବହୁତ ଟେନସନ୍ରେ ଅଛି, ଯେଉଁଥିପାଇଁ ଭ୍ଲଗ୍ ଗୁଡ଼ିକ ଏଡ଼ିଟ୍ କରିକି ଟାଇମ୍ରେ ମୁଁ ପକାଇ ପାରୁନି। ତ ସେଥିଲାଗି ସରି। ତ ଜାଣିଛି ଆପଣମାନେ ନିହାତି ମୋତେ କ୍ଷମା କରିଦେବେ। ତ ସେଥିଲାଗି ମୁଁ ମାଇଣ୍ଡ ମେକଅପ୍ କରିଛି କି ସବୁ ଭ୍ଲଗ୍ ଛାଡ଼ିଲା ପରେ ହିଁ ମୁଁ ଫ୍ରେଶ୍ ଭ୍ଲଗ୍ ବାଗେଇବି। ତ ଏଇଟା ଆକ୍ଚୁଆଲି ସଣ୍ଡେର ଭ୍ଲଗ୍, ଆପଣମାନେ ଥର୍ସଡେ ମାନେ ଗୁରୁବାର ଦେଖିବାକୁ ପାଇବେ। ତ ଆଉ ଦୁଇଟା ଭ୍ଲଗ୍ ଅଛି, ତାକୁ ଛାଡ଼ିଲା ପରେ ହିଁ ମୁଁ ଫ୍ରେଶ୍ ଭ୍ଲଗ୍ ବାଗେଇବି। ତ ଆଜି ସଣ୍ଡେ ଅଛି। ତ ଏବେ ଏଠି ଦେଖିପାରୁଥିବେ ଆପଣ ସାଙ୍ଗମାନେ, ମୁଁ ଏଠି ରୁଟି ବନାଉଛି। ରୁଟି ଆଉ ଚାହା କଲେ ସାର୍ ଖାଇକି ଯିବେ। ସାର୍ ଆଜି ତାଙ୍କର କନଫରେନ୍ସ ଥିଲା, ତ ସେ କନଫରେନ୍ସରେ ଯିବା ପାଇଁକି ମୁଁ ରୁଟି ଚାହା କରୁଛି। ସକାଳୁ ମର୍ଣ୍ଣିଂରୁ ସେ ତରକାରୀ ଖାଇ, ଏତେ ସକାଳୁ, ଏବେ 6ଟା ବାଜିଛି ନା, ତ ଏତେ ସକାଳୁ ସେ ତରକାରୀ ଖାଇବା ଲାଗି ପସନ୍ଦ କରନ୍ତିନି। ତ ସେଥିଲାଗି ରୁଟି ଚାହା ଖାଇଦେଇକି ଯିବେ। ଆଉ ଆଜି ସୋନିର ରିସେପସନ୍ ବି ଥିଲା, ଆମେମାନେ ସବୁ ରିସେପସନ୍ରେ ଯାଇଥିଲୁ। କେମିତି କ'ଣ ଏନ୍ଜୟ କରିଛୁ ପୁରା ଫ୍ୟାମିଲି, ଯାହା କିଛି ପାରିଛି, ସବୁ ତ ସୁଟ୍ କରିନି, କିଛି ଯାହା ବି ସୁଟ୍ କରିଛି ଦେଖନ୍ତୁ, ନିହାତି ମାନେ ଆପଣ ଏନ୍ଜୟ କରିବେ। ବିଶେଷ କରି ଗେଲୁନର ଡ୍ୟାନ୍ସ ଆଜି ଦେଖିବେ, ସେ କେମିତି ଷ୍ଟେଜ୍ରେ ଡ୍ୟାନ୍ସ କରିଛି, ନିହାତି ଭାବରେ ଆପଣମାନେ ଏନ୍ଜୟ କରିବେ। ଆଉ ସବୁଠୁ ଆଉ ଗୋଟେ ଦୁଃଖଦ ଘଟଣା ହେଉଛି, କାହିଁକିନା ମୁଁ ଏବେ ଭଏସ୍ ଦେଉଛି ନା, ତ ଆଜି ଗୁରୁବାର ମୁଁ ଏଥିରେ ଭଏସ୍ ଆଡ଼୍ କରୁଛି। ତ ଆଜି ଆମର ଜାଣିଥିବେ, ଆମର ଆଉ ଜଣେ ତାରକା ଆମ ସିନେ ଜଗତର, ସେ ଆଜି ଆମମାନଙ୍କୁ ଛାଡ଼ିକି ଚାଲିଗଲେ। ସେ ହେଉଛନ୍ତି ପିଣ୍ଟୁ ନନ୍ଦ। ସେଥିପାଇଁ ବି ମନ ବହୁତ ଦୁଃଖ ଅଛି। ତ ମଣିଷ ଜୀବନ ଦେଖନ୍ତୁ ସାଙ୍ଗମାନେ, ପାଣି ଫୋଟକାଠୁ ବି ହୀନ, ଜୀବନର ମାନେ କିଛି ନାହିଁ। ମାନେ ଯିଏକି ପିଣ୍ଟୁ ନନ୍ଦ ଗୌରା ଗୀତରେ ମାନେ ପୁରା କିଏ ତାଙ୍କୁ ନ ଜାଣିଛି ବୋଲି ଠିକ୍ ନାହିଁ, କିନ୍ତୁ ସେ ଆଜି ନାହାନ୍ତି ଆମ ଗହଣରେ, ଆମକୁ ଛାଡ଼ିକି ଚାଲିଗଲେଣି। କିନ୍ତୁ ଲୋକମାନେ ହିଂସା, ବାଦ, ଛେଦ, ଅହଙ୍କାର ଛାଡ଼ୁନାହାନ୍ତି, କେବେ ବି ଛାଡ଼ିବେ? ମୁଁ ବି କହୁନି ଯେ ମୋର ନାହିଁ ବୋଲି, ମୋର ବି ଅଛି, କିନ୍ତୁ ମୁଁ ଚେଷ୍ଟା କରୁଛି ସେସବୁ ଛାଡ଼ିଦେବାକୁ, କାରଣ କିଛି ଲାଭ ନାହିଁ। ମଣିଷ ଜୀବନ ପାଣି ଫୋଟକାଠୁ ହୀନ, ଯେତିକି ଦରକାର ସେତିକି ରଖିବେ। ଅତି ଅତି ଗର୍ବ, ଅଧିକ ଅହଙ୍କାରରୁ କ'ଣ ମିଳିବ? କାହିଁକିନା ଏଇଠି ଆଜି ପିଣ୍ଟୁ ନନ୍ଦ ଚାଲିଗଲା, କିନ୍ତୁ ତାର ଯେଉଁଟା ଭଲ କୀର୍ତ୍ତି ସେ କରିଛି, ଲୋକ ସେଥିପାଇଁ ତାକୁ ଝୁରିବେ। ମୁଁ ଜାଣିଛି ମୁଁ ମରିଗଲେ ମୋତେ କେହି ଝୁରିବେନି, କାହିଁକିନା ମୋ ପାଖରେ ସେମିତି କିଛି ଗୁଣ ବା କଳା ନାହିଁ ମୋତେ କିଏ ଝୁରିବ ବୋଲି। ତ ଭାବୁଛି ଯଦି ସେମିତି କିଛି ମୁଁ ବି କରିଥିବି, ଲୋକମାନେ ନିହାତି ମୋତେ ଝୁରିବେ। ତ ମୁଁ ସେଥିଲାଗି ଭାବୁଛି ୟୁଟ୍ୟୁବରେ ମୁଁ ଆପଣମାନଙ୍କର ଭଲ ପାଇବାଟା ଆଶା କରୁଛି। କାଲି ସକାଳେ ମୋର ଯଦି କିଛି ହେଇଯାଏ, ମୁଁ ମରିଯାଏ, କିଏ ମୋତେ ଝୁରୁ ନ ଝୁରୁ, ମୋ ୟୁଟ୍ୟୁବ୍ ସାଙ୍ଗମାନେ ମୋତେ ନିହାତି ଝୁରିବେ, ମନେ ପକେଇବେ। କିଛି ନହେଲେ "ମିସ୍ you, RIP, RIP" ତ ଲେଖିବେ। ତ ଚାଲନ୍ତୁ, ମନର କିଛି କଥା ଆପଣମାନଙ୍କୁ କହିଦେଲି, ଯେଉଁଥିରେ କି ମୋତେ ଏବେ ହାଲକା ଲାଗୁଛି। ତ ଭ୍ଲଗ୍ ଦେଖନ୍ତୁ, ଏନ୍ଜୟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ସକାଳୁ ତର ତର ହେଇକି ରୁଟି କଲି, ସେ ଖାଇଲେନି।
ତତେ ମନା କରୁଛି, ତୁ କରିକି ଆସିବୁ।
ଚା ବିସ୍କୁଟ ପୁଣି କେତେବେଳେ ଯାଇ ସେଠି ଖାଇବ?
ଆଉ କ'ଣ ବାଟରେ ଆଉ ଖାଇବି ନାହିଁ ବୋଧେ, ସେମିତି ଖାଲି ପଳେଇବି ଆଉ ସେମିତି ପଳେଇବି।
ସାର୍ଙ୍କର ଆଜି ପୁରୀରେ ତାଙ୍କର କନଫରେନ୍ସ ଅଛି, ଅଫିସ୍ କନଫରେନ୍ସ, ସେ ଯାଉଛନ୍ତି। ଛାଡ଼, ରୁଟି ଥୋଇଦେବା। କାଲି ରାତିରୁ ବିରି ପକା ଯାଇଥିଲା ଆମର। ଆଜି ବଡ଼ି କରାହେବ, ଖରାଦିନ ପାଇଁ ବଡ଼ି କରାହେଇକି ରଖାହେବ ପଖାଳରେ ଖାଇବା ପାଇଁ। ତ ଯିବା, ଆକୁ ସବୁ ବାଟିଦେବା। ତମେ କ'ଣ ବରା ଦୋକାନ ଖୋଲିବ ନା କ'ଣ ବି? ଏତେ ବିରି ବାଟିକି ଥୋଇଛ। ମାମା କ'ଣ ବରା ଦୋକାନ ନା ଦିଆହବ? ମାମା ପ୍ରସିଦ୍ଧ ବିରି ବରା। ତା ଦେହରେ ସୁଜି ନାହିଁ, ଚାଉଳ ନାହିଁ, ଅଟା ନାହିଁ, ଖାଲି ବିରି।
ତା ତେଲ ରହିଯାଇଛି।
ହେଁ?
ତେଲ ରହିଯାଇଛି ବରା ଦେହରେ।
ବରା ଦେହରେ, ହଁ, ବରା ଦେହରେ ତେଲ ରହିଯାଇଛି, ତାକୁ ଛାଙ୍କି ଛାଙ୍କି ଛାଣି ନାହାନ୍ତି ଏଠୁ।
ତାପରେ ଗ୍ୟାସ।
ତାପରେ ଗ୍ୟାସ୍ ହବ, ଲୋକ କହିବେ, ଏ ଆଉ ଏଇ ଦୋକାନରୁ ବରା ଖାଇବେନି ରେ, ଗ୍ୟାସ୍ ହେଲା।
ମୋର ବରା ଫରା ନାହିଁ।
ଆଉ ତମର କ'ଣ?
ମୋର ଚା, ତୋର ବରା।
ଓ, ତମେ ଶୁଖିବ, ତମର ଶସ୍ତା କାମ ନା। ଏଇତିକ ବରା ବିକିଲେ ଟଙ୍କା 1000 ଲାଭ ଥୁଆ, 1000 ଲାଭ ଥୁଆ।
ଦୋକାନୀ କଣ କରୁଛନ୍ତି?
ଦୋକାନୀ କ'ଣ କରୁଛନ୍ତି? ଆରେ।
ଏଇଟା ଭାରି କଷ୍ଟ ଫେଣେଇବାଟା, ପକେଇବାଟା କଷ୍ଟ।
ବୋଉ ଫେଣେଇ ଦଉଥିଲେ, ଏବେ ତ ବୋଉଙ୍କର ପେଲା ବାହାରିଯିବ, ବୋଉ କ'ଣ କରିବେ? ଫେଣେଇବାକୁ ବାଧ୍ୟ। ଯେ ଫେଣି ଫେଣି ପୁରା ବିରି ବଟାଟା ଧଳା ହେଇଯିବ, ଜାଣିବ ଯେ ପୁରା ଏମିତି ଫେଣିବ, ତାପରେ ପାଣିରେ ପକେଇଲେ ସେଟା ଭାସିବ, ଯେମିତି ଫ୍ଲଫି ଟାଇପ୍ର ହଉଛି। ବୋଉଙ୍କୁ ଡାକିକି ଦେଖେଇଲେ ବୋଉ କହିବେ।
ଖାଉଛନ୍ତି।
ଆଉଛନ୍ତି, ଆସୁଛନ୍ତି।
ଖାଉଛନ୍ତି ନା।
ଖାଇକି ଆସନ୍ତୁ, ମୁଁ ତା ଭିତରେ ଫେଣିଦି।
ସେତିକି ରହିଲାଣି।
ଆକୁ ଦି ଭାଡ଼ିରେ କରିଥାନ୍ତେ ବେଟର ହେଇଥାନ୍ତା, ଗୋଟେ ଭାଡ଼ିରେ କାହିଁ ସବୁ କରିଥାନ୍ତେ।
ବଡ଼ି ପକେଇବା ବି ଗୋଟେ କଳା, ଜାଣିଛୁ କି?
ଏସ୍ଏଚଜି ଗ୍ରୁପରେ।
ବୋଉଙ୍କର କେତେ ସାଇଜ୍ ହେଇଛି ଦେଖିଲୁ ବଡ଼ି। ତ କହୁଛୁ, ଆମର ସେଇଠି ଗୋଟେ ସାହିରେ ସ୍ତ୍ରୀ ଲୋକ ସେପଟ ସାହିରେ ବିକୁଛି ବଡ଼ି। ମୁଁ ତାଠୁ ଆଣିବା କିଣିକି, ଏବେ ନା ଆଣୁନି। କେତେ ଲାଭ କରୁଛି ସେ।
ଲୋକ।
ଚଳୁଛନ୍ତି ବା। ଶିଖେ ସବୁ ସବୁ ଲାଇଫରେ ସବୁ ଜିନିଷ ଶିଖିଥିବ, କାରଣ କେତେବେଳେ ପରିସ୍ଥିତି କାହାକୁ ନେଇ କେଉଁ ମୋଡ଼ରେ ଠିଆ କରିଦେବ।
ଆଉ କଣ, ଚାରିପଟ ରୁଟି ମୁଁ ସେକେନି, 40 ପଟ ରୁଟି ଦି ଟାଇମ୍ ଯାଇ କରେ। ବୋଉ ଚକଟି ଦବ, ବେଲି ଦବ, କହିବ ଟିକେ ସେକିଦେ। ମୁଁ କହିବି ଯା, ମୁଁ ସେକିବିନି, ତୁ ସେକେ ନ ସେକେ। ବୋଉ କହିବ 5 ଟଙ୍କା ଦେଇ, 2 ଟଙ୍କା ଦେଇ।
ଘରେ ଚାରିପଟ ରୁଟି ସେ ସେକେନି, ଝଗଡ଼ା କରିବ। ବୋଉ କହିବ ମୁଁ ସେକି
କିଛି ନାହିଁ, ଆମର ଗୋଟେ ଟାଇମ୍ ହୁଏ କେବଳ ବାପାଙ୍କ ପାଇଁ, ଖରା ଦିନ ହଉ ବର୍ଷା ଦିନ ଯାହା ହଉ।
ଆମେ ସବୁ ଭାଟି।
ଚାରିଟା ହେଲା, ମୁଁ ସେକିଦେ ସେକିଦେ, 5 ଟଙ୍କା ଦେ। ମୁଁ ଯାଉନୁ, ଏଇ ସେକିଲିନି, ରୋଲ କଲି। ଶାଶୁଘରୁ ଗଲି, ସକାଳେ 40 ପଟ ରୁଟି କରିବି, ରାତିରେ 40 ପଟ ରୁଟି କରିବି।
ତୋ ଭାଗ୍ୟଟା ଖରାପ ଲୋ ମା।
ସେକେନି ପୁଣି କରେ ନା ନାଇଁ, ଶାଶୁଘରେ ଯାଇ 40 ରୁଟି କରେ।
ତୋ ଭାଗ୍ୟଟା ଖରାପ। ମାନେ କ'ଣ କଲୁ?
ଗଲୁ ଯେ।
ଦୁଃଖଟା ଫେରିବ କି ନ ଫେରିବ, ମତେ ବି କାଇଁ ଲାଗୁନି ତ ଦୁଃଖ ଫେରିବ।
କୋଉଠି ଆସିବ, ବେମାରୀ ତ ରହିଲା ଜୀବନ ସାରା।
ଗୋଟେ ଜରି ପୁରା ଫୁଲ୍ ହେଇଗଲାଣି ଆମର ବଡ଼ିରେ, ଆହୁରି ସେତିକ ଅଛି ବଡ଼ି କଣ ପୁଣି ତଳେ ଆହୁରି ଅଛି, ଯାଉଛି ଆଣିବି ତାକୁ ଫେଣେଇବା ପାଇଁକା। ଗେଲୁନ ବି ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆଉ ଗୋଟେ ଜରି ପକେଇ ଦିଅ। ଏଇଟାକୁ କୁଆଡ଼େ ଟାଣି ନେବି ଯଦି କୁହ ତ। ଉଠେଇ ଦିଅ, ଉଠେଇ ଦିଅ, ନେସଡ଼ିଗଲାଣି ତୋର ଡିଆଁ। ତ ବର୍ତ୍ତମାନ ଆମର ମାମା ମ୍ୟାଡ଼ାମ୍ ଆସି ବଡ଼ି ପକାରେ ଯୋଗଦାନ ଦେଇଛନ୍ତି। ବର୍ତ୍ତମାନ ଆମର ଶୀଘ୍ର ବଡ଼ି ପଡ଼ିଯିବ। ନାନୀ ହେଲେଣି ମାନେ ସଇଲା, ଖାଲି ନାନୀ ଏମିତି ସେ କୁଣ୍ଡରେ ହାତ ବୁଲେଇ ଦେବେ, ସବୁ ଦିହ ବଡ଼ି ପଡ଼ିଯିବ।
ମୁଁ ବଡ଼ି ପକେଇଲେ କାହା ମନକୁ ଆସିବନି।
କାହା ମନକୁ ନ ଆସୁ, ଭାଇ ଆଉ ଝିଅ ମନକୁ ତ ଆସିବ ନା।
ସେଇଟା ତ ସତ କଥା।
ସେଇ ତରକାରୀ ବେପାର କରୁଛ, ସାଇଜରେ ପକେଇବ।
ଚିରିଦେଲେ ଗଲା।
ହଁ, ସେମିତି କାଟି ଦଉନ ସାଇଜରେ। ଏଇଠି ଗୋଟେ ବ୍ଲେଡ୍ ପଡ଼ିଛି, ରୁହ। ଏଇଠି ଗୋଟେ କୋଉଠି ମୁଁ ସାଙ୍ଗେ ସାଙ୍ଗେ ବ୍ଲେଡ୍ଟା ଦେଖିଛି, ସାଙ୍ଗେ ସାଙ୍ଗେ ଗୋଟେ ବ୍ଲେଡ୍। ରିଲ୍ସ ଖୋଜା ଚାଲିଲା ନା। ଆମର ଏଇନେ ବର୍ତ୍ତମାନ ସୀମା ମ୍ୟାଡ଼ାମ୍ ଆସି ବଡ଼ି ପକାରେ ଯୋଗ ଦେଇଛନ୍ତି, ଯିଏକି ସବୁ କାମରେ ଧୁରନ୍ଧର ନା। ଏ କେଡ଼େ ସୁନ୍ଦର ସାଇଜେ ସାଇଜେ ବଡ଼ି ପକାଉଛନ୍ତି। ସବୁଠୁ ସାଇଜ ପାଣିଆ ବଡ଼ି ହେଇଛି ମୋର, ଜାଣିଲ? ସବୁ ଫିସିଳି ଯାଇଛି ସବୁତିକ ବଡ଼ି ଫିସିଳିଗଲା। ମୋ ହାତ ବେଶୀ ପାଣି କଲି ବା, ମୋ ହାତ ଖସିଲା ନାହିଁ। ଆଜି ପୁରା ଟାଇମ୍ ଆସି 10ଟା ହେଲାଣି, ଏପର୍ଯ୍ୟନ୍ତ ଶୋଇଛି। ମୁଁ ଏଠି ତାକୁ ଜଗିଛି ଆଉ ଛାତ ଉପରୁ ପଳେଇ ଆସିଲେ। ଏପଟେ ସବୁ କାମ ସାରୁଛି। ଉଠିବ ବୋଧେ, ଗଡ଼େଇ ତଡ଼େଇ ହେଲାଣି। ତ ଏପଟେ ଯାଉଛି ଶାଗଟା ବାଛିଦେବି। ଏଇଟା ଆମ ବିଲ କୋଶଳା ଶାଗ ଆଉ ବିଲ ପାଳଙ୍ଗ ଶାଗ ବାଡ଼ିରେ ଯେଉଁ ଲାଗି, ତ ଇଏ କରିଦେବି। ଆଉ ଏପଟେ ଟିକେ ଗେଲୁନର ସେଉ ସିଝା ବସେଇ ଦେଇଛି, କ୍ଷୀର ବି ବସେଇ ଦେଇଛି, ଭଣ୍ଡା ଗାଜର କାଟି ଦେଇଛି ଡାଲି ପକାଇବା ପାଇଁ। ତ ଏବେ ଯିବି ସବୁ ଶାଗ ତ ଆମର ସବୁ ବଡ଼ି ପଡ଼ିଗଲା, ତିନିଟା ଅଖା ହେଲା। ଖରା ହେଉନି, ଟେଣ୍ଟଟା ଖୋଲିଦେଲେ ଯାଇ ଖରା ହେବ। ଆଜି କେଇଟାରେ ଉଠିଲୁ ମୋ ଗୁଗୁ? କେଇଟାରେ ଉଠିଲୁ ଧନ? କେଇଟାରେ ଉଠିଲୁ? ଆଜି 11ଟାରେ ମୋ ଧନର ସକାଳ ହେଲା। କାଲି କଣ ଯାତ୍ରା ଦେଖିବାକୁ ଯାଇଥିଲ କି? ତୋର ମାମାର ବଡ଼ ଆମର ପଳେଇଥିଲ ଯାତ୍ରା ଦେଖିବାକୁ, ଆମକୁ ନେଇନଥିଲ? ଚାଲ ଯିବା। ତ ଆମର ଆଜି ରୋଷେଇ ଆରମ୍ଭ ହେଇଗଲାଣି। ଆଜି ହେବ ମାଛ ମସଲା, ହେବ ମାଛ ମସଲା। ଆଉ ଏଠି ମସଲାରେ ମୁଁ ନେଇଛି, ଦେଖେଇ ପାରିଲିନି ସେତେବେଳେ, କାହିଁକିନା ଫୋନ୍ଟା ଚାର୍ଜରେ ବସିଥିଲା। ପିଆଜ, ରସୁଣ, ଅଦା, ଚାରୁମଗଜ, ଗୋଟା ଅଳେଇଚ ନେଇଛି, ଗୁଜୁରାତି ନେଇଛି ଆଉ ପୋସ୍ତ ନେଇଛି। ଆଉ ବୋଉଙ୍କ ପାଇଁ ସାଦାରେ କୁନ୍ଦୁରି ଭଜା ହେବ, ପାଳଙ୍ଗ ଶାଗ ଭଜା ଆଉ ପୋଷଳା ଭଜା। ମାଛ ବି ଆମର ସେଠି ଧୁଆ ହେଇକି ଯାଇଛି। ତ ମୁଁ ଏବେ ଏପଟେ ମସଲା କଷିବି, ମାଛ ମସଲା ହେବ। ଆଉ ଏପଟେ ଟିକେ ଡାଲି ବଘାରି ଦେବା। କ'ଣ କହିଲ? ଏ ସେତିକି ସେତିକି, ବୋଉ ଖାଇବେନି, ଛାଡ଼ିବେ ପୁଣି। ଆଇଁଷରେ ଏଗୁଡ଼ା କିଏ ଖାଇବ? ଗୋଟେ ବାହାରର ସବୁ ସୁଟିଂ କରିଦେବା। କୁକୁରଟାକୁ ଦେଇଦେବା କି? ନାଇଁ, ମୁଁ ଗାଡ଼ି ପାଖକୁ ଯାଇପାରିବିନି।
ଟିକେ ତଳକୁ ଯା।
ତଳକୁ ଯିବାକୁ ପଡ଼ିବ।
ଟିକେ ଦେଖାଯିବ।
ଆଉ ଖଟ ଗଡରେଜ?
ଖଟ ଗଡରେଜ କାଲି ଆଣିଲେନି, ଆଣିଥିବ ଆସ, ସେଠୁ ଯିବ।
ଖଟ ଗଡରେଜ, ଡ୍ରେସିଂ ଏଇନା ଅଲଗା, ସେଠି ଯିବ।
ସେଠୁ କାଟିଦେଇ ସେଠୁ ନବ ଆଉ।
ତ ଆମର ସବୁ ମେମ୍ବର ଘରର ଖାଇସାରିଲେଣି, ଆମେ 2 ଜଣ ଲାଷ୍ଟକୁ ଥିଲୁ ଖାଇବାକୁ। ଆଉ ଆମ ପାଇଁ ଡାଲି ନାହିଁ, ଶୁଖିଲା ଭାତ, ମାଛ ମସଲା। ଆମର ଅଭ୍ୟାସ ନାହିଁ ତ ଡାଲି ବନେଇ ଆଳୁ ଆମ ପାଇଁ ନାହିଁ। ଯେ ମାଛ ମସଲା ଭାତ ବି ଏମିତି ଭଲ ଲାଗୁଛି।
ଡାଲି ନାହିଁ ଭଲ, ଡାଲି ଥିଲେ ତୁ ଚପେଇ
ଡାଲି ଗୋଳେଇଥିଲେ ମତେ ଭଲ ଲାଗେନି, ଭଲ ଥିଲା ଖାଲି। ଭଲ ଲାଗୁନି ମାଛ? ଏ ମାଛ କାଟା ଭଲ ଲାଗୁନି।
କଣ କହିଲା? ମାଛ ପିତା ଲାଗୁଛି।
ପିତା ଲାଗୁଛି ମତେ ବି କାଇଁ ପିତା ଲାଗୁନି। ମୁଁ
ପିତା ଲାଗିଲା, ଭାଇ ବି କହିଲେ କିଛି ଖାଇଲେ ଏଇଟା ମୁଁ ପିତା ତେଲ ସବୁ ମାଛ ଭାଜିଛି ନା।
ପିତା କାଇଁ? ନାଇଁ, ପିତା ଲାଗୁନି। ମୁଁ ତ ହେଇଟା ଓଲି ତରକାରୀରେ କାଜୁର ସ୍ମେଲ ଆସୁଛି, କାଜୁ ପନିର କିନ୍ତୁ କାଜୁର ସ୍ମେଲ ଆସୁଛି। କଣ କହୁଛୁ?
ସେ ଯୋଉ ପୁଅ ନୁହଁ, ସେ ତମ ଯୋଉ ଗାଡି ଓଦା ହେଇଛି, ସେଇଟା ତ ତା ଉପରେ ପଡି, ସେଇଟା ଉଠିକି ହାତ ଘଷୁଥିଲା।
ମୁଁ ଯାଉଛି, ଖାଇସାରିକି ଯାଉଛି। ତୁ ଟିକେ ଗଲୁ ଛାତ ଉପରୁ, ଖାଲି ବଡିଟାକୁ ଅନେଇ ଦେଇ ଆସିବୁ, ମାନେ ଠିକ ଠାକ ଅଛି ନା ନାଇଁ।
ଭାତ ସହିତ ଖାଇଲେ କିଛି ଜଣା ପଡୁନି, ଖାଲି ଯଦି
ନାଇଁ, ଖାଲି ଖାଇଲେ ବି ଜଣା ପଡୁନି, ଭଲ ଲାଗୁଛି ଝୋଳ।
ତତେ ଦେଖିଲା ପିତା ଲାଗିଲା?
ମତେ ଲାଗିଲାନି, କିନ୍ତୁ ଖାଲିଟା ଖାଇଲେ ଜଷ୍ଟ ଟିକେ ଜଣା ପଡୁଛି।
ମୁଁ ଜାଣିପାରୁନି।
ତ ଆଜି ଗୁଡୁଲର ଟାଇକୋଣ୍ଡୋ କ୍ଲାସ୍ ବି ଅଛି, ତ ମୋତେ ଟିକେ ଭଲ ଲାଗୁନି, ଦେହଟା ଟିକେ ବାଧାଳିଆ ବାଧାଳିଆ ଲାଗୁଛି। ତ ମୁଁ ଭାଇ ଘରେ ଥିଲେ ନା, ତ ଭାଇ ନେଇକି ଗୁଡୁଲକୁ କ୍ଲାସ୍ରେ ଛାଡ଼ିଦେବେ। ତାପରେ ତାଙ୍କର କ'ଣ ଭଡ଼ା ଅଛି, ସେ ଯିବେ। ଗୁଡୁଲର କ୍ଲାସ୍ ସରିଲା ବେଳକୁ ମୁଁ ଯାଇକି ନେଇକି ପଳେଇ ଆସିବି। ସଣ୍ଡେ ପତିଆବୁଙ୍କ ଡ୍ୟୁଟି ଥାଏ ନା, ସେ ତ ଆଜି ପଳେଇଛନ୍ତି। ଆଉ ଯାହା ଯୋଗୁଁ ଆଜି ଭାଇ ଥିଲେ, ଭାଇ ନେଇକି ଛାଡ଼ିଦେବେ।
କିଛି ନାହିଁ।
ଆଖିରେ ପୋକ ପଡ଼ିଗଲା ଆଇଲା ବେଳକୁ ଟାଇକୋଣ୍ଡୋ କ୍ଲାସ୍।
ପାଣି ଛାଡ଼ିଦେବା।
ଆଖିରେ ପାଣି ଛାଟିଦେ, କମିଯିବ। ବୋଲ ଧନୁ, ତୁ ଯାଇନଥିଲୁ? ଦାକୁ ମୁଁ ଟାଇକୋଣ୍ଡୋ କ୍ଲାସ୍ ନେଇକି ଯାଇଥିଲି। ମାଉସୀ ସବୁ ସଜାଡ଼ି ଦେଇଛି ଘର ନା।
ତାହେଲେ ଅନ୍ କରୁଛି, ହଁ।
ଏଇଟା ହଉଛି ତାର ବାହାଘର ଶାଢୀ।
ଭଲ ଦେଖାଯାଉନି?
ବାହାଘର ଶାଢୀ ପିନ୍ଧିକି ଆଜି ଯାଉଛି ବାହାଘରିଆ।
ନାନୀ କାମ ସରିଲାଣି କି ନାଇଁ?
ସେତେବେଳେ ପତଳା ଥିଲା, ଏଇନା ପତଳା ହେଇଗଲାଣି।
ନାଇଁ ବେ, ସେତେବେଳେ ପତଳା ଥିଲି, ଏଇନା ପତଳା ହେଇଯାଇଛି।
ସେତେବେଳେ କୋଉଠି ଏତେ ମୋଟା ଥିଲା?
ଏ ସାଇଡରେ ପତଳା ଦେଖାଯାଉଛି, ବଡ ନର୍ମାଲ ଚାଳିଆ କି?
ନାଇଁ, ବାହାଘର ବେଳେ କୋଉଠି ଏତେ ମୋଟା ଥିଲା?
ଭିଡିଓ ଦେଖେଇବୁ କେମିତି ମୋଟା।
କୋଉଠି ଏଇ ବା ଫଟୋ ହେଇକି।
କେତେ ମୋଟା ଥିଲି ବାହାଘର ବେଳେ। ବାହାଘର ବେଳେ ଥିଲି 60 କିଲୋ, ଏଇନା ଅଛି 70 କିଲୋ। କଣ ଅଧିକ ଅଛି?
ଏ ଫଟୋରେ ତ କାଇଁ ମୋଟା ହେଇନା ସେଇ ଶାଢୀଟି।
ଭଲ ପାଉନି ଏମିତି ଶାଢ଼ୀଟା ପିନ୍ଧିଛି ମୁଁ ଆଜି, ନିଜେ ପିନ୍ଧିଛି ଶାଢ଼ୀ।
ଠିକ ଅଛି।
ଚୁଟି ଶାଢ଼ୀ ପଛଟା ଟିକେ ଟେକେଇ ଦେଇଛି।
ହଁ, ଖସେଇଥିଲି, ପୁଣି ଟିକେ ଆଉ ଟିକେ ଖସେଇ ଦେଲେ ହବ।
ଝଟା ତରକାରୀ।
ଝଟା ନୁହେଁ, ଚୁଟିଟା ସେମିତି ରହୁଛି। ନାନୀ କାମ ସରିଲାଣି ନା ଦେଖିବା ସବୁ ପଛ। ଗାଡ଼ି ଥୁଆ ହେଇଛି ଆଗରେ, ଚାଲ। ତ ଆମେ ସମସ୍ତେ ଗାଡ଼ିରେ ବସି ସାରିଲୁଣି। ଏଠି ନାନୀ ଆମର ଆଗରେ ବସିଛନ୍ତି।
ହଁ।
ପତଳାଟା ଯୋଉଠି ପାଇବୁ ସେଇଠି ଗଳିଯିବ। ପର୍ସ ଯଦି କୋଉଠି ଥୋଇଲି ଦାୟୀ ନୁହଁ, ବୁଝିପାରୁଛ? ଖାଲି ସେ ହଗିସ୍ ୱାଇପ୍ସ ଆଣିଛି, ବୁଝିପାରୁଛ? ଫୋନଟା ମୋ ହାତରେ ରଖିବି, ମୋ ଫୋନଟା। ବଢ଼ିଆ। ବଢ଼ିଆ ସଜେଇଛନ୍ତି।
ଏଇଟା ବାଡ଼ଉଛି।
ଏଇଟା ଟିକେ ବାଁ ହାତରେ ଜୁମ୍ କଲ, ବାଁ ହାତରେ ଜୁମ୍ କଲ।
ଆସିଥିଲି ହ୍ୟାଣ୍ଡ ପର୍ସଟା ଗୁଡୁଲ ନେଇକି ଆସୁଛି। କାଲି ପୁଣି ଏକ୍ଜାମ୍ ଅଛି। ଟାଇମ୍ ପୁରା 11ଟା ହେଇଗଲାଣି ଆଉ ଆମେ ଘରକୁ ଯାଉଛୁ। ଭଲ ଲାଗୁନି ଟିକେ। ସୋନି ଟିକେ ବାହାରିଲା ବେଳକୁ ବହୁତ କାନ୍ଦିଲା, ଟିକେ ନୁହଁ, ବହୁତ କାନ୍ଦିଲା। ଏଠି ବି ତାକୁ ବହୁତ ଜୋର ଜ୍ୱର ହେଇଯାଇଛି, ତା ଦେହ ତାତିଛି ପୁରା। ଖୁଡ଼ି ବି କାନ୍ଦିଲେ, ସମସ୍ତେ, ଗୁଡ଼ି, ନୁନୁ ସମସ୍ତେ କାନ୍ଦିଲେ। ଜାଣିଥିବେ ତ ଝିଅର ଇଏଟା କ'ଣ, ଆଉ କ'ଣ କହିବି ଆପଣମାନଙ୍କୁ ଅଧିକ। ଝିଅ ଜନ୍ମଟା ସବୁଠୁ କଷ୍ଟଦାୟକ। ହେ, ମାମା ଆସୁଛି। ଓହୋ, କାଳି ଆଇଲାଣି, କେତେ ଚିନ୍ତା ତାର। ଏଠି ପାଣି ପିଇ। କେତେବେଳେ ଆଇଲେ? 10ଟା, 10:30 ହେଇଗଲା। ଏବେ ଆସି ଘରେ ପହଞ୍ଚିଲୁ। ଯିବା ଲୁଗା ଫୁଗା ଚେଞ୍ଜ କରି ଗେଲୁନକୁ ଖୁଆଇବି, କାହିଁକିନା ଗେଲୁନ ତ ସେଠି କିଛି ଖାଇନି। ଆଉ ତ ଚାଲନ୍ତୁ, ଆଗ ଖୁଆଇବି ସାର୍, ତାପରେ ବ୍ଲଗ୍ ଏଣ୍ଡ କରିବା।